ଠିକଣା ନଥିଲା ପରିଚୟ ପାଇଲି, ସିନ୍ଦୁର ଦେଲେ ପରିବାର ପାଇଲି, ଆଉ ବୋଲାଇବିନି ଅନ୍ତେବାସୀ। ଦୁଃଖ ପାଇଁ ନିନ୍ଦୁଥିଲି, ଆଜି ସବୁ ଖୁସି ଅଜାଡ଼ି ଦେଲେ ଠାକୁରେ।
ବହୁତ ଖୁସି ଅଛି ମୁଁ। ଆଉ ମୁଁ ଜାଣିନଥିଲି ଯେ ମୋତେ ବାହାଘର କରେଇବ। ବହୁତ ଖୁସି ଅଛି ଏତେ।
ହାତରେ ମେହେନ୍ଦି, ନାଲି ରଙ୍ଗର ଚୁଡ଼ି, ଓଠରେ ହସ, ଆଖିରେ ଆଖିଏ ସ୍ୱପ୍ନ। ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ନିଜ ଠିକଣା, ବାପା ମା ନଥିବା ଦୁଃଖ ଏବେ ମରିଯାଇଛି। ଆଦୃତାର ଅନ୍ତେବାସୀରୁ ଏବେ ମିଳିବ ନୂଆ ପରିଚୟ, ଯେଉଁ ପରିଚୟରେ ଆରମ୍ଭ ହେବ ନୂଆ ଜୀବନ। ଉଷାଙ୍କ ବିବାହ ପାଇଁ ବେଲୁନ ଆଉ ଫୁଲରେ ସଜେଇ ହୋଇଛି ଆଦୃତା। ଭୋଜି ଭାତରେ ମହକୁଛି ପୁରା ପରିବେଶ। ସମସ୍ତେ ଖୁସି, ସଭିଙ୍କ ମନରେ ଆନନ୍ଦ ଉଲ୍ଲାସ। ଆଦୃତା ଶିଶୁ ଗୃହର ଅନ୍ତେବାସୀ ଉଷାଙ୍କ ବାହାଘର। ଆଦୃତାକୁ କେବେ ଆସିଥିଲେ, ବୟସ କେତେ ଥିଲା ଆଉ ମନେ ନାହିଁ। କିନ୍ତୁ ଆଜିର ଦିନରେ ବିଧାତା ସତେ ଯେମିତି ସବୁ ଖୁସି ତାଙ୍କ ପାଖରେ ଅଜାଡ଼ି ଦେଇଛି।
ମୁଁ ଟିକେ ଛୋଟ ଥିଲି ତ ମୋତେ ଆଣିକି ଏଇଠି ଛାଡ଼ିଦେଲେ। ତାପରେ ଏଇଠି ରହିଲି, ପାଠ ପଢ଼ିଲି, ବଡ଼ ମଣିଷ ହେଲି। ତାପରେ ବାହାଘର ପ୍ରସ୍ତାବ ଏବେ ଠିକ୍ ହେଇଛି। ବହୁତ ଖୁସି ଅଛି ମୁଁ। ଆଉ ମୁଁ ଜାଣିନଥିଲି ଯେ ମୋତେ ବାହାଘର କରେଇବ। ବହୁତ ଖୁସି ଅଛି ଏତେ।
ଉଷା ସହ ସଞ୍ଜୀବଙ୍କ ବିବାହ। ଯାଜପୁରର ସଞ୍ଜୀବଙ୍କ ପରିବାର ଲୋକେ ଆଦୃତାକୁ ଆସି ଝିଅଙ୍କୁ ଦେଖି ବିବାହ ପାଇଁ ସ୍ଥିର କରିଥିଲେ। ଶୁଭ ଦିନରେ ଦୁହିଁଙ୍କର ବିବାହ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଛି। ତେବେ ଏହା ଏକ ନିଆରା ବିବାହ। ଜାତି ନାହିଁ, ଜାତକ ନାହିଁ କି ଯୌତୁକ ବି ନାହିଁ। ସବୁଠୁ ଉର୍ଦ୍ଧ୍ୱରେ ଆତ୍ମା ସହ ଆତ୍ମାର ମିଳନ। ଅତିଥି ସାଜିଥିଲେ ଆଦୃତାର ଅନ୍ତେବାସୀ ଏବଂ ସିଡବ୍ଲ୍ୟୁସିର ସଦସ୍ୟ। ଆଧ୍ୟାତ୍ମିକ ପରିବେଶ ଭିତରେ ଏହି ବାହାଘର ଅନୁଷ୍ଠିତ ହୋଇଥିଲା। ବାହାଘର ଶେଷ ପରେ ଉଭୟ ନବଦମ୍ପତି ନିଜର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶପଥ ପାଠ କରିଥିଲେ।
ଏଇଭଳି ପଦ୍ଧତିରେ ଆମେ ବାହାଘର କଲେ ଯେଉଁ ଝିଅମାନେ ବାହା ହେଇପାରୁନାହାନ୍ତି, ସେମାନେ ବାହା ହେଇପାରିବେ। ଏବଂ ତାପରେ ବିବାହ କାର୍ଯ୍ୟ ବେଦିକ ମନ୍ତ୍ର ଅନୁସାରେ ପାଠ କରାହେଇକି ମନ୍ତ୍ର ଉଚ୍ଚାରଣ କରାଯାଏ। ଏବଂ ବିବାହ ଶେଷରେ ସେମାନେ ତାର ଶପଥ ନିଅନ୍ତି ସ୍ୱାମୀ ସ୍ତ୍ରୀ, ମୁଁ ତାର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ପ୍ରଗତି ବିଦାୟ ରହିବି। ଏବଂ ଯେଉଁମାନେ ଥିବେ ସେମାନେ ମଧ୍ୟ ଗୋଟେ କଲେକ୍ଟିଭ୍ ଓଥ୍ ନେଇ ସାମଗ୍ରିକ ଶପଥ ଗୋଟେ ନିଅନ୍ତି ଯେ ଆମେ ତାକୁ ଆଜି ରେକଗ୍ନିସନ୍ ଦେଲୁ, ସ୍ୱୀକୃତି ଦେଲୁ, ତାଙ୍କର କିଛି ଅସୁବିଧା ହେଲେ ଆମେ ତାଙ୍କ ଇଏକୁ ଯିବୁ। ଏଇଭଳି ଭାବରେ ସମ୍ପାଦନ ହୁଏ।
ନବଦମ୍ପତିଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ, ସେମାନେ ଦେଖିଥିବା ସବୁ ସ୍ୱପ୍ନ ପୂରଣ ହେଉ, ନୂଆ ଜୀବନ ଖୁସିରେ ଭରିଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।